ହ୍ୟାଲୋ ଦୋସ୍ତ, ଏନ୍ ଫର୍ ୟୁରେ ଆପଣଙ୍କୁ ସୁରେଶ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଉ ଟାଇମ୍ ଚେନ୍ କେମିତି ଫିଟିଂ ହେଉଛି ଗାଡ଼ିରେ। ଦେଖନ୍ତୁ, ଲାଇଭ୍ କି ସାର୍ ମୁଁ କହୁଛି। ପ୍ରଥମେ ଟାଇମ୍ ଚେନ୍ ବାହାର କରିବା ପାଇଁ ରିଙ୍ଗ ଲଗାଇବା ଗୋଟେ। ଦେଖନ୍ତୁ, ଆଉ ପାଖକୁ ବି ଦେଖେଇ ଦେଉଛି। ନିଜେ ବି କରିକି ଦେଖାଇ ଦେଉଛି। ଲାଗିଯାଉଛି। ଟାଇମ୍ ଚେନ୍ ଆମର ଲାଗିଗଲା। ଆମର ଏଠି ଲଗେଇଦେବା। ଯେମିତି ଆମର ଏଇ ବଡ଼ ରୋଲର୍ ଦେଖିଦେଉଛି, ବଡ଼ ରୋଲର୍ ଏଇଟା ହେଉଛି ପୁରୁଣା ରୋଲର୍ଟା, ହାର୍ଡ଼ ଅଛି। ଆମେ ଆଣିଛି ଜେନୁଇନ୍ର ହିରୋ, ଜେନୁଇନ୍ ପାର୍ଟସର ନୂଆଟା, ସଫ୍ଟ ଅଛି। ଏମିତି ସଫ୍ଟ ରହିବା ଦରକାର। ଲଗେଇଦେବା। ତା ବୋଲ୍ଟ ସମାନରେ ଆମେ ରଖିବା, ଫୁଲ୍ ସିଧା ରଖିବା। ଏପଟୁ ଲାଇଟ୍ ଇଏ କରନ୍ତୁ। ଲାଇଭ୍ କେସ୍ ଦେଖାଉଛି ମୁଁ, ଯେମିତି ଆପଣଙ୍କର କିଛି ସନ୍ଦେହ ନ ରହିବ। ଲାଗିଗଲା, ଚେକ୍ କରିଦେବା ଠିକ୍ ଲାଗିଛି କି ନାହିଁ। ଲାଗିଛି। ଆକୁ ଭଲ ଭାବରେ ଟାଇଟ୍ କରିଦେବା ଆମେ ଟିକେ। ଟାଇଟ୍ ହେଇଗଲା। ଲକ୍ଟା ଭିତରେ ପଶିଯାଇଛି। ଏଇଟା ହେଉଛି ଛୋଟ ରୋଲର୍, ଇଏ ସଫ୍ଟ ଅଛି, ସଫ୍ଟ ଦାନ୍ତ ଏଇଟା ଠିକ୍ ଅଛି ସବୁ। ଆମେ ଲଗେଇଦେବା। ଲଗେଇଦେଲେ ଏବଂ ତାର ପକେଟ୍ ଅଛି, ପକେଟ୍ ଲଗେଇବା। ଦେଖନ୍ତୁ, ଏଥିରେ ଗୋଟେ ବିନ୍ଦୁ ରହୁଛି। ଏଇ ବିନ୍ଦୁକୁ ଏଇ କଟା ଚିହ୍ନରେ ଆମେ ସମାନ ରଖିବା। ଦେଖନ୍ତୁ, ବିନ୍ଦୁକୁ କଟା ଚିହ୍ନ ସମାନ ରହିଲା। ଦେଖିଦେବା, ମ୍ୟାଗ୍ନେଟ୍ ଲଗେଇକି ଆମେ ଦେଖିଦେବା ଟାଇମିଂ ରହୁଛି କି ନାହିଁ। ଦେଖିତ, ଟି ସମାନରେ ଆମର ଯେଉଁ ଏଠି ବି ଦାଗ ରହୁଛି ଗୋଟେ, ଟି ସମାନ ଟି ରହିଲା, ଟି ସମାନ। ଏଠି ବି କଟା ଚିହ୍ନରେ ଆମର ଗୋଟେ ବିନ୍ଦୁ ରହୁଛି, ଗୋଲ ବିନ୍ଦୁ। କ୍ୟାମେରାରେ ଭଲ ଦେଖାଯାଉନି, ରାତିରେ ସେ ଭିଡ଼ିଓ କରିଥିବାରୁ। ଦେଖନ୍ତୁ, କଟା ଚିହ୍ନ ଦେଖାଗଲା, ଚିହ୍ନ ସମାନ ସମାନ ରହିବ। ଆମର ଇଏ ଟପ୍ରେ ରହିଯାଇଛି। ଆମେ ଏବେ ବୋଲ୍ଟ ଦୁଇଟା ଯାକ ଲଗେଇଦେବା। ଆମେ ଏଥରକ କଭରଟା ଦେହରେ ଲଗେଇଦେବା। ଦେଖ, ଏଠି ଗୋଟେ ଓରିଙ୍ଗ ଲାଗୁଛି, ତଳେ ବି ଗୋଟେ ଓରିଙ୍ଗ ଲାଗୁଛି। ଆମେ ଲଗେଇଦେବା ଏବେ, ସମାନ ନେଇକି ଲଗେଇଦେବା। ତା ସ୍କ୍ରୁରେ ଆମେ ଲଗେଇଦେବା, ହାଲକା ଟାଇଟ୍ କରିଦେବା ଟିକେ। ସମାନ ନାହିଁ, ସମାନ ଠିକ୍ କରିଦେବା ଗାଡ଼ିଟା ଟିକେ। କଭରଟା ଆମେ ଲାଗିଗଲା। ଏବେ ଆମର ମ୍ୟାଗ୍ନେଟଟା ଲଗେଇଦେବା, ଭଲ ଭାବରେ ଟାଇଟ୍ କରିଦେବା ଆମେ। ଦେଖିବା, ଲକ୍ ଲଗେଇଦେବା। ଦେଖ, ତାର ଏଠି ଲକ୍ ଗୋଟେ ରହୁଛି, ଲକ୍ରେ ଦେଖିକି ଆମେ ପକେଇଦେବା। ଲକ୍ରେ ପଡ଼ିଗଲା। ଗୋଟେ ପ୍ଲେଟ୍ ୱାସର ଏଠି ଲାଗୁଛି, ଲଗେଇଦେବା।
ତାପରେ ତା ବୋଲ୍ଟ ଲଗେଇକି ଆମେ ଟାଇଟ୍ କରିଦେବା ଭଲ ଭାବରେ। ଟାଇଟ୍ ହେଇଗଲା। ବର୍ତ୍ତମାନ ଆମର ସ୍ପକେଟ୍ ବୋଲ୍ଟଟାକୁ ଆମେ ଟାଇଟ୍ କରିବା। ଟାଇଟ୍ ହେଇଗଲା ସ୍ପକେଟ୍ ବୋଲ୍ଟ। ଚେକ୍ କରିଦେବା, ସମାନ ଅଛି। ଷ୍ଟପ୍। ଆମେ ଟାପିଟ୍ ଦେଖିଦେବା, ସବୁ ଟାଇମିଂରେ ଅଛି, ଇଏ ଟାଇମିଂରେ ଅଛି। ଟାପିଟା ଚେକ୍ କରିଦେବା, ଯେମିତି ଆମର ଏଇ ଉପର ତଳ ନ ହେଉଥିବ, ସାଇଡ଼୍ ଫଲ୍ସ ରହୁଥିବ ଯେମିତି। ସାଇଡ଼୍ ଫଲ୍ସ ଅଛି, ଇଏ ବି ଠିକ୍ ଅଛି। ତଳଟାକୁ ଦେଖିଦେବା, ଯେଉଁଟା ଏକ୍ସିଲେଟର, ଇଏ ବି ଠିକ୍ ଅଛି। ଠିକ୍ ଅଛି, ଆମେ କଭରଟା ଲଗେଇଦେବା। ତାର ଆମର ଆଗପଟ କଭରଟି ଦେଇଦେବା, କଭର ଦେଇଦେବା। ସେପଟୁ ଟାଇଟ୍ କରିଦେବା। ଏଇଟା ଆମର ସେପଟୁ ଟାଇଟ୍ ହେଉଛି, 10 ନମ୍ବର ବୋଲ୍ଟ। ସାଙ୍ଗମାନେ, ଏବେ ଟାଇମ୍ ଚେନ୍ ଫିଟିଂ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଆଉ ପ୍ରଥମେ ଭିଡ଼ିଓଟା ମୁଁ କରିଛି, ସେଥିପାଇଁ ଟିକେ ଭୟ ଭୟ ଲାଗୁଛି, ଭୁଲ ବି ରହୁଛି, ସେଥିପାଇଁ କିଛି ମାଇଣ୍ଡ କରିବେନି।